ଜଣେ ପିଜି ଛାତ୍ରୀଙ୍କୁ ବଳାତ୍କାର ଉଦ୍ୟମ କରାଯାଇଛି। ତାଙ୍କୁ ଅଟୋରେ ନେଇ ଆସିଥିବା ଅଟୋ ଚାଳକ ହିଁ ଏହି ଜଘନ୍ୟ କାଣ୍ଡ ଘଟାଉଥିଲା। ଛାତ୍ରୀ ଜଣକ ଚିତ୍କାର ଶୁଣି ନିକଟରେ ଥିବା କିଛି ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ପାଖରେ ପହଞ୍ଚି ଯାଇଥିଲେ। ପୋଲିସକୁ ଖବର ଦେବାରୁ ଛାତ୍ରୀକୁ ଉଦ୍ଧାର କରାଯାଇଥିଲା। ଅଭିଯୁକ୍ତ ଅଟୋ ଚାଳକକୁ ଥାନାରେ ଅଟକ ରଖାଯାଇଛି। ସୂଚନା ଅନୁଯାୟୀ, ଆଜି ସକାଳେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ଅର୍ଥନୀତି ବିଭାଗର ଜଣେ ପିଜି ଛାତ୍ରୀ ପରୀକ୍ଷା ଦେବା ଲାଗି ବସ୍ ଯୋଗେ ଭୁବନେଶ୍ୱର ଆସୁଥିଲେ। ବାଟରେ ବାରମ୍ବାର ବାନ୍ତି ହେବାରୁ କଟକରେ ବସ୍ରୁ ଓହ୍ଲାଇ ଅଟୋ ଯୋଗେ ଭୁବନେଶ୍ୱରରେ ଆସୁଥିଲେ ଛାତ୍ରୀ। ମନରେ ପାପ ଚିନ୍ତା ରଖିଥିବା ଅଟୋ ଡ୍ରାଇଭର ଜଣକ ଗାଡ଼ିକୁ ଜାତୀୟ ରାଜପଥରେ ନ ଆଣି ବାରଙ୍ଗ ଦେଇ ଭୁବନେଶ୍ୱର ନେଇ ଆସୁଥିଲେ। ମୁଣ୍ଡୁଳି ଅଞ୍ଚଳରେ ନିକଞ୍ଚାନ ପାହାଡ଼ିଆ ସ୍ଥାନକୁ ଏକୁଟିଆ ପାଇ ବଳାତ୍କାର ଉଦ୍ୟମ କରିଥିଲା ଡ୍ରାଇଭର। କଳେ ବଳେ ଖସି ଦୌଡ଼ି ଆସୁଥିବା ଛାତ୍ରୀଙ୍କୁ ଅର୍ଦ୍ଧନଗ୍ନ ଅବସ୍ଥାରେ ପିଛା କରିଥିଲା ଡ୍ରାଇଭର। ସୌଭାଗ୍ୟବଶତଃ ଚୋରା ଖଣି ଚାଲାଣ ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଯାଇଥିବା ତିନି ଜଣ ସାମ୍ବାଦିକଙ୍କ ନଜରରେ ପଡ଼ିଥିଲା ଡ୍ରାଇଭରର କଳା କାରନାମା। ଛାତ୍ରୀଙ୍କୁ ଡ୍ରାଇଭର କବଳରୁ ଉଦ୍ଧାର କରିବା ସହ ପୋଲିସକୁ ଖବର ମଧ୍ୟ ଦେଇଥିଲେ ସାମ୍ବାଦିକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଡ୍ରାଇଭରଙ୍କୁ ଗିରଫ କରି ପଚରାଉଚରା କରୁଛି। ସେପଟେ ବାରଙ୍ଗ ପ୍ରେସ୍ କ୍ଲବର ତିନି ସାମ୍ବାଦିକ ତୁଷାରକାନ୍ତ ବେହେରା, ଲକ୍ଷ୍ମୀଧର ବେହେରା ଓ ମିର୍ଜା ରିଜୱାନ ବେଗଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆଉ ଆଜି ଆମେ ବାଙ୍କିରେ ଗୋଟେ କାର୍ଯ୍ୟକ୍ରମ ଥିଲା ଆମର, ଆମେ ଯେ ଯାଉଥିଲୁ, ସଡନ୍ ଜଙ୍ଗଲ ଭିତରେ ଯେଉଁ ନଟାଶେଉଳି ଜଙ୍ଗଲ ଅଛି, ସେ ଭିତରେ ଯେମିତି ଆମେ ଯାଇଛୁ ମୁଣ୍ଡୁଳି ଏରିଆ ଜଙ୍ଗଲ ଭିତରେ, ସଡନ୍ ଗୋଟେ ଝିଅଟି ଦୌଡ଼ିକି ଆସିଲା, ପୁରା କାନ୍ଦି କାନ୍ଦିକି ଆସି ଗୋଡ଼ ଧରିଦେଲା, କହିଲା, "ଆପଣ ମୋ ବାପା ସମାନ, ମୋତେ ବଞ୍ଚାନ୍ତୁ, ଏ ଲୋକଟି ମୋ ପଛରେ ଦୌଡ଼ିକି ଆସୁଛି ଯିଏ ମୋତେ ରେପ୍ କରିବାକୁ ଚାହୁଁଛି।" ତାପରେ ମୁଁ ସେଠୁ ସଡନ୍ କିଛି ବୁଝିପାରିଲିନି। ପଛରେ ଅନେଇଲା ବେଳକୁ ଗୋଟେ ଅଟୋବାଲା ତା ପଛରେ ଆସୁଛି, ତାର ପ୍ୟାଣ୍ଟ ଅଧା ଖୋଲା ଅଛି ଆଉ ସେ ଝିଅଟି ପୁରା କାକୁତି ମିନତି ହେଉଥିଲା। ଆଉ ମୁଁ ତାକୁ ପଚାରିଲି କ'ଣ ହେଇଛି, କ'ଣ ହେଇଛି ବୋଲିକି। ସଡନ୍ ଜାଣିବା ପୂର୍ବରୁ ସେ କହିଲା, "ମୋତେ ବଞ୍ଚାନ୍ତୁ, ପରୀକ୍ଷା ଦେବାକୁ ଯିବି।" ଏଭଳିଆ ହେଲା।
ଆଚ୍ଛା ଭାଇ, ଆପଣ ଜଣେ ସାମ୍ବାଦିକ।
ଆଜ୍ଞା।
ସେଠି ନିଶ୍ଚିତ ଭିଜୁଆଲ କିଛି କଲେକ୍ସନ କରିଥିବେ, ଭିଡ଼ିଓ।
ଆଜ୍ଞା, ଭିଡ଼ିଓ।
ମତାମତ ତାଙ୍କର ବି ରଖିଥିବେ। ଆମକୁ ଟିକେ ସହଯୋଗ କରନ୍ତୁ ଦେବାର।
ଚେଷ୍ଟା କରିବି ଆଜ୍ଞା।
ଆଜ୍ଞା, ସେଟା ନିହାତି ଦରକାର ଅଛି।
ବାଟରେ ଦେଖିଲୁ ଗୋଟେ ଝିଅଟିଏ ଦୌଡ଼ି ଦୌଡ଼ି କାନ୍ଦି କାନ୍ଦି ଆସୁଛି, କହୁଛି ଯେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଆମେ ଗାଡ଼ି ରୋକିଲା, ସଡନ୍ ଆମ ଗୋଡ଼ ତଳେ ପଡ଼ିଗଲା। ଆମକୁ କହିଲା ବଞ୍ଚାଅ। ଆମେ କହିଲୁ କ'ଣ ହେଇଛି? ଦେଖିଲା ପଛରୁ ଗୋଟେ ଲୋକଟିଏ ଅଟୋବାଲା, ସେ ଦୌଡ଼ି ଦୌଡ଼ି ଆସୁଛି, ତା ପ୍ୟାଣ୍ଟ ଅଧା ଖୋଲା ହେଇଛି। ଆମେ ପ୍ରକୃତ ସତ୍ୟାସତ୍ୟ ଜାଣିଲା ପରେ ଆମେ ସେ ଅଟୋର ଗାଡ଼ି ଚାବିଟିକୁ ରଖିଲୁ ଏବଂ ଗୋଡ଼ିସାହି ଫାଣ୍ଡି ବାରଙ୍ଗ ଥାନାକୁ ଫୋନ୍ କଲୁ। 10 ମିନିଟ୍ ଭିତରେ ବାରଙ୍ଗ ଥାନାବାଲା ଯାଇ ସେଠାରେ ଉପସ୍ଥିତ ହୋଇ ଉକ୍ତ ଲୋକକୁ ଆଣିଲେ। ଆମେ ତା'ର ବାଇକ୍ ଏବଂ ଭିଜୁଆଲ୍ ମଧ୍ୟ ରଖିଲୁ। ରଖିଲା ପରେ ସେ ଝିଅଟିକି ପଚାରିଲୁ, କ'ଣ ପାଇଁ ତୁମେ ଆଜି ଇଆଡ଼ିକି ଆସିଥିଲ? ସେ ଝିଅଟି କହିଲା, ମୋ ଘର ହେଲା ବିଲହାଟ ତାରପୁର। ସିଏ ଲିଙ୍କ ରୋଡ଼ ପାଖରେ ଓହ୍ଲେଇ ଅଟୋ ରିଜର୍ଭ କରି ଲିଙ୍କ ରୋଡ଼ ପିଜି ପରୀକ୍ଷା ଦେବାକୁ ଯିବା ପାଇଁ ଚାହୁଁଥିଲା। ଅଟୋବାଲା ସେ ଝିଅ ଯେହେତୁ ବାଟ ଜାଣିନାହିଁ, ଅଟୋବାଲାଟି ତାକୁ ବାଟ ବୁଲେଇ ଆଣି ସେ ଜଙ୍ଗଲ ଭିତରେ ପୂରେଇ ତାକୁ ରେସ୍କ୍ୟୁ କରି ଆଣି ତାକୁ ରେପ୍ କରିବାକୁ ଚେଷ୍ଟା କରୁଥିଲା। ତେଣୁ ସେ ବଞ୍ଚିବା ପାଇଁ ଆମକୁ ଚେଷ୍ଟା କରି ଆମେ ତାଙ୍କୁ ବଞ୍ଚେଇଲୁ ଏବଂ ଥାନାର ଅଧିକାରୀଙ୍କୁ ଫୋନ୍ କରି ଥାନାର ଦ୍ୱାରସ୍ଥ ଦେଲୁ। ବର୍ତ୍ତମାନ ଥାନାବାଲା ଝିଅଟିକୁ ନେଇ ସେ ତାଙ୍କ ପରୀକ୍ଷା ହଲରେ ଛାଡ଼ି ଆସାମୀକି ଥାନାରେ ରଖିଛନ୍ତି।
ଜଙ୍ଗଲ ରାସ୍ତାରେ ହଠାତ୍ ଗୋଟେ ଝିଅ ଚିତ୍କାର କରି ଦୌଡ଼ିକି ଆମ ଆଡ଼କୁ ଆସୁଛି ଆଉ ଗୋଟେ ପୁଅ ତାକୁ ନଙ୍ଗଳା ହେଇକିରି ପ୍ୟାଣ୍ଟ ଖୋଲିକିରି ସେ ଦୌଡ଼ିକିରି ଆସୁଛି, ତାକୁ ଗୋଡ଼ଉଛି। ଆମେ ସେଇ ଜାଗାରେ ତାକୁ ଉଦ୍ଧାର କଲୁ ଆଉ ସେ ଝିଅକୁ ଅଟକେଇକି, ସେ ପିଲାକୁ ଅଟକେଇ ପୋଲିସକୁ ଫୋନ୍ କରିକି ଡକେଇଲୁ ଆଉ ପୋଲିସ ଯାଇ ସେଠି ପହଞ୍ଚିଲେ ଆଉ ସେ ପିଲାଙ୍କୁ ଉଦ୍ଧାର କଲା।
ସେ ଝିଅଟି କ'ଣ କହୁଥିଲା?
ସେ ଝିଅଟି କହୁଥିଲା, ମୋତେ ବଞ୍ଚାଅ, ମୁଁ ପରୀକ୍ଷା ଦେବାକୁ ଯାଉଥିଲି, ମୁଁ ଘର ହେଉଛି ତାରପୁର, ମୁଁ ଆସିଥିଲି କଟକରେ ଓହ୍ଲେଇଲି, କଟକରୁ ଯାଉଛି ବର୍ତ୍ତମାନ, ମୋତେ ରିଜର୍ଭ କରିକି ନେଉଛି ଯେ ଜୟଦେବ ବିହାର ମୁଁ ପରୀକ୍ଷା ଦେବି ବୋଲି। କିନ୍ତୁ ସେ ତାର ବାଟରେ ସେ ତ ଜାଣିନି ରାସ୍ତା, ତେଣୁ ଜଙ୍ଗଲ ପୁରେଇ ଦେଇକି ତାକୁ ବଳାତ୍କାର କରିବାକୁ ଉଦ୍ୟମ କରୁଥିଲା।
ଏ ଯୋଉ ଏଇ ଯୋଉ ଲୋକଟି ଗୋଡ଼ଉଥିଲା, ସେ କ'ଣ ଅଟୋବାଲା ନା ଅନ୍ୟ କିଏ?
ସେ ଅଟୋବାଲା।
ଅଟୋବାଲା ଜବରଦସ୍ତ ତାକୁ ନଉଥିଲା?
ଜବରଦସ୍ତ ନେଉଥିଲା ତାକୁ।
ସେକୁ ଉଦ୍ଧାର କଲେ ଆପଣ?
ଆଜ୍ଞା।
ସେ କି ବର୍ତ୍ତମାନ କେମିତି କ'ଣ ଅଛନ୍ତି?
ବର୍ତ୍ତମାନ ପୋଲିସ ତ ତାକୁ ନେଇକିରି ଆସିଲେ ଆଉ ତାପରେ।
ଭୁବନେଶ୍ୱର କଟକର ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।